ତମକୁ ନିମନ୍ତ୍ରଣ, ତମେ ଆସିପାରିବ? ସେ ଆଉ ହେଇପାରିବ ପ୍ରାଇମ ମିନିଷ୍ଟର 2024ରେ? ତାକୁ ତମେ ପ୍ରାଇମ ମିନିଷ୍ଟର ହିସାବରେ ଡାକୁଛ ଚଲେଇକିରି, ତମେ ଆସିବ ଉଦ୍ଘାଟନ, ତମେ ହେଇପାରିବ ମୁଖ୍ୟମନ୍ତ୍ରୀ? 25 ବର୍ଷ ରହିଲ, କାହାର କଣଟା କରି ପକେଇଛ? ତେଣୁ ଲୋକ ୟା ରାୟ ଦେବେ 2024 ଭୋଟରେ। ମୋଦି ଗନ୍, ରାହୁଲ ଗାନ୍ଧୀ।
ଡବଲ।
ନବୀନର ତିନିଟା, ଇଏ ଧର୍ମେନ୍ଦ୍ର କହୁଛି ନା ଦିଟା, ମୁଁ କହୁଛି ତିନିଟା। ଏ ତିନିଟା ନ ହେଇଥିଲେ ଭୋଟ ହେଇନି, କିଛି ନାହିଁ। ଏରୋଡ୍ରମ ତିଆରି ଲାଗିବ 4 ବର୍ଷ। ତାକୁ କହିସାରିଲାଣି, ମୁଁ ଡାକିବି ତମକୁ ମୁଖ୍ୟ ପ୍ରାଇମ ମିନିଷ୍ଟର ହିସାବରେ ତମେ ଆସିବ 24ରେ ଭୋଟ। କେଡ଼େ ଅଲାଜୁକ ଚିଫ ମିନିଷ୍ଟର ଏ ନବୀନ ପଟ୍ଟନାୟକ। ଆଉ ତମେ ଆସିବ, ତାର ମାନେ ଅଛି? ତମେ ହବ ମୁଖ୍ୟମନ୍ତ୍ରୀ, ତାକୁ ଡାକିବ। ଏଗୁଡ଼ାକ ଥଟ୍ଟା କଥା, ହାସ୍ୟାସ୍ପଦ କଥା, ଏଗୁଡ଼ାକ ଚିପ୍ କଥା। ଲୋକେ ଏହାର ବିଚାର କରିବେ 2024। ନବୀନ ହଟାଅ, ମୋଦି ହଟାଅ।